ଜଲ୍ଦି ଭାଇ କଟ, ନହେଲେ ମୁଁ ହଇରାଣ।
ଏକାମ୍ର କାନନ, ଭୁବନେଶ୍ୱର କୃଷି ପ୍ରସିଦ୍ଧ ସହର, ଐତିହାସିକ ସହର ଏବଂ ମନ୍ଦିର ମାଳିନୀ ସହର, ଯେଉଁଟା ଲିଙ୍ଗରାଜଙ୍କର ବାସସ୍ଥାନ, ତାଙ୍କରି ଭୁବନେଶ୍ୱର ମାଟିରେ ଅଶୋକାନଗର ମାର୍କେଟରେ ଶ୍ରୀଜି ଅର୍ନାମେଣ୍ଟ ଜୁଏଲାରୀ ଆଜି ଖୋଲାଗଲା। ଏଠି ସୁନାର ବଢ଼ିଆ କାରୁକାର୍ଯ୍ୟ ହେଇଛି, ସୁନ୍ଦର ହେଇଛି, ଅତି ଚମତ୍କାର ହେଇଛି ଏବଂ ମୁଁ ଆଶା କରୁଛି ଭୁବନେଶ୍ୱରବାସୀ ଆମେ ସବୁ ସୁନା ପ୍ରେମୀ, କାରଣ ଯାହାଙ୍କ ପାଖେ ପଇସା ଥାଏ ସେ ସୁନା କିଣନ୍ତି। ଭୁବନେଶ୍ୱର ଲୋକଙ୍କ ପାଇଁ ପଇସା ଭରା। ଯିଏ ଗରିବ ସେ ଗରିବ, କିନ୍ତୁ ଯିଏ ଧନୀ ଭଲ ଧନୀ। ଆମେ ସବୁ ଆସି ଦୋକାନକୁ ଆସି ସୁନା ଗହଣା କିଣିବୁ ଜୁଏଲାରୀ ଦୋକାନରୁ, ଖୁବ୍ ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି।
ଆପଣଙ୍କୁ କୋଉଟା ଭଲ ଲାଗିଲା ତା ଭିତରୁ?
ମୁଁ ଦେଖିଲି ହାର ବଢ଼ିଆ ହେଇଛି। ଏଇଠି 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 ଏ ହାର ବଢ଼ିଆ ହେଇଛି।
ଇଆଡ଼େ ଇଆଡ଼େ ଏପଟେ ଟିକେ ଦେଖିଦେବେ।
ଏଇଠି ଏଇଠି ଚମତ୍କାର ହେଇଛି। ହଁ, ଭାଉଜ ଆଉ ଏ ବୁଢ଼ୀ ବୟସରେ ପିନ୍ଧିବନି। ଏଇଠି ଇଏ ବି ବଢ଼ିଆ ହେଇଛି।
ଆପଣ କୋଉଟା ବି କିଣିବେ କ'ଣ?
ମୁଁ ଖାଲି ଆସିଛି ଦେଖିବା ପାଇଁ। ଖୁବ୍ ବଢ଼ିଆ ହେଇଛି। ଚେନ୍ ମଧ୍ୟ ମୁଁ ଦେଖୁଥିଲି, ନାନାଦି ପ୍ରକାରର ଚେନ୍।
ବାସିନ୍ଦାମାନଙ୍କୁ, ଅନ୍ୟ ସହରମାନଙ୍କ ଲୋକମାନଙ୍କୁ ତାଙ୍କ ମନ ମୁତାବକ ଡିଜାଇନ୍ ଆମେ ଦେବାକୁ ଚେଷ୍ଟା କରୁଛୁ। ଆଉ ଆଗାମୀ ଦିନରେ ବହୁତ ନୂଆ ନୂଆ ଡିଜାଇନ୍ ନେଇକି ଆମେ ସହରକୁ, ସହର ଲୋକମାନଙ୍କୁ ପ୍ରଦାନ କରିବୁ ଆଜ୍ଞା।
ଆପଣ ଭେରାଇଟି ଅଛି କ'ଣ?
ଭେରାଇଟି ଆମର ସବୁ ପ୍ରକାର ରହୁଛି। ଆମର ଅଲ୍ ଓଭର୍ ଇଣ୍ଡିଆରୁ ଭେରାଇଟି ସବୁ ରହୁଛି, ନର୍ଥ, ସାଉଥ୍।
ଦୀପାବଳି, ଧନତେରସ ଆସୁଛି ତ ତାକୁ ନେଇକି କ'ଣ ସବୁ ଅଫର୍ ରହିଛି?
ନୂଆ କଲେକ୍ସନ୍ ତ ବହୁତ ଭଲ ଅଛି, ଆପଣମାନେ ସବୁ ଦେଖିପାରିବେ। ବାକି ଦୀପାବଳି, ଧନତେରସ ପାଇଁ ତ ବିଶେଷ ଉପହାର ଅଛି। ମ୍ୟାକ୍ସିମମ୍ ଆପଣ ଏଇ ଭୁବନେଶ୍ୱର ସହରଠୁ ଯାହା ବି ଡିସକାଉଣ୍ଟସ୍ ଅଛି, ତାଠୁ ବହୁତ କମ୍ ପ୍ରାଇସ୍ରେ ଆପଣ HUID hallmark ଯୁକ୍ତ ଗହଣା ପାଇପାରିବେ।
କିଡ୍ସ ପାଇଁ କିଛି ଅଛି କି?
ଅଛି ଆଜ୍ଞା।
ଠିକ୍ ଅଛି।